ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, 2000 ଟଙ୍କିଆ ନୋଟ୍ ବ୍ୟାଙ୍କରୁ ଏକ୍ସଚେଞ୍ଜ କରିବା ବେଳେ ଦୁଇ ମାଓବାଦୀ ଗିରଫ। ଗତ 19 ତାରିଖରେ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନେଇ ରିଜର୍ଭ ବ୍ୟାଙ୍କର ଘୋଷଣା ପରେ ଉଭୟ ସାଧାରଣ ଜନତା ଓ ମାଓବାଦୀ କ୍ୟାମ୍ପ ଏହି ବଡ଼ ନୋଟ୍କୁ ନେଇ ବିଚଳିତ ହୋଇପଡ଼ିଥିବା ବେଳେ ଓଡ଼ିଶା ଛତିଶଗଡ଼ ସୀମାରେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ, ଯାହାକି ଡିଆର୍ଜି ଯବାନଙ୍କ ମିଳିତ ଅପରେସନ ସମୟରେ ଏକ ମାଓ କ୍ୟାମ୍ପରେ 2000 ଟଙ୍କିଆ ନୋଟ୍ର ବଣ୍ଡଲ ଠାବ କରାଯାଇଛି। ବିଜାପୁର ଏସ୍ପି ଅଞ୍ଜନେୟ ବର୍ଣ୍ଣେ କହିଛନ୍ତି ଯେ ଡିଆର୍ଜି ଯବାନମାନେ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ମାଓବାଦୀଙ୍କ କ୍ୟାମ୍ପରେ ଗଚ୍ଛିତ ଥିବା 2000 ଟଙ୍କିଆ ନୋଟ୍ର ଅନେକ ବଣ୍ଡଲ ଠାବ କରିଛନ୍ତି। ଏସ୍ପି ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ନୋଟ୍ ବଦଳାଇବାକୁ ଉଦ୍ୟମ କରୁଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ମାଓବାଦୀ ନେତା ମାଲେଶଙ୍କ ନିକଟରୁ ସେମାନେ ପ୍ରାୟ 8 ଲକ୍ଷ ଟଙ୍କାର 2000 ଟଙ୍କିଆ ନୋଟ୍ ଗ୍ରହଣ କରିଥିବା ଜଣାପଡ଼ିଛି। ଗିରଫ କରିବା ସହିତ ଡିଆର୍ଜି ଅଧିକାରୀମାନେ ଉଭୟଙ୍କ ନିକଟରୁ 2000 ଟଙ୍କିଆ ନୋଟ୍ରେ 6 ଲକ୍ଷ ଟଙ୍କା ଏବଂ 11ଟି ବ୍ୟାଙ୍କ ପାସବୁକ୍ ଜବତ କରିଛନ୍ତି। ଏବେ ଏହି ମାମଲାର ତଦନ୍ତ ଚାଲିଛି। ଦୁର୍ନୀତିରେ ଏହି ବଡ଼ ନୋଟ୍ ବ୍ୟବହାର ହେଉଥିବା ଜଣାପଡ଼ିବା ପରେ ଆର୍ବିଆଇର ନୋଟ୍ର ପ୍ରଚଳନ ଉପରେ ରୋକ ଲଗାଇବା ନିଷ୍ପତ୍ତି ଉଭୟ ସାଧାରଣ ଜନତା ଓ ବେଆଇନ କାର୍ଯ୍ୟକଳାପ ଉପରେ କି ପ୍ରଭାବ ପକାଉଛି, ତାହା ସ୍ପଷ୍ଟ ହୋଇଛି। ଦେଖିବା ପରବର୍ତ୍ତୀ ଖବର, The Diary of West Bengal ଟ୍ରେଲରରେ ପଶ୍ଚିମବଙ୍ଗର ଅବସ୍ଥା କେରଳଠାରୁ ବି ଆହୁରି ହୀନସ୍ତା, ନିର୍ମାତାଙ୍କୁ କୋଲକାତା ପୋଲିସର ନୋଟିସ୍। ଦ କେରଳ ଷ୍ଟୋରି ପରେ ପଶ୍ଚିମବଙ୍ଗରେ ଆଉ ଏକ ଚଳଚ୍ଚିତ୍ରକୁ ନେଇ ବିବାଦ ଦେଖାଦେଇଛି। ପଶ୍ଚିମବଙ୍ଗର ଡାଏରୀର ନିର୍ଦ୍ଦେଶକ ତଥା ନିର୍ମାତାଙ୍କୁ କୋଲକାତା ପୋଲିସ ଏକ ନୋଟିସ୍ ପଠାଇଛି। ଖବର ଅନୁଯାୟୀ, ପୂର୍ବରୁ ଫିଲ୍ମ ବିରୋଧରେ ଏକ ଏଫଆଇଆର୍ ପଞ୍ଜୀକୃତ ହୋଇଥିଲା। କୁହାଯାଉଛି ଯେ କୋଲକାତା ପୋଲିସ ନିର୍ମାତାମାନଙ୍କୁ ଆସନ୍ତା 30ରେ ଆମହର୍ଷ୍ଟ ପୋଲିସ ଷ୍ଟେସନରେ ହାଜର ହେବାକୁ କହିଛି। ପଶ୍ଚିମବଙ୍ଗର ଡାଏରୀର ଟ୍ରେଲର 7 ଏପ୍ରିଲରେ ମୁକ୍ତିଲାଭ କରିଥିଲା। ଟ୍ରେଲରରେ ଦେଖିବାକୁ ମିଳିଛି ଯେ ବଙ୍ଗଳାର ଅବସ୍ଥା କାଶ୍ମୀର ଅପେକ୍ଷା ଆହୁରି ଖରାପ। ବଙ୍ଗଳାରେ ହିନ୍ଦୁମାନଙ୍କ ସହିତ ନରସଂହାର ଏବଂ ଗଣବଳାତ୍କାର କରାଯାଇଥିଲା। ଫିଲ୍ମର ଟ୍ରେଲରରେ ଆହୁରି ମଧ୍ୟ ଦର୍ଶାଯାଇଛି ଯେ ସରକାରୀ ସହଯୋଗରେ ପଶ୍ଚିମବଙ୍ଗରେ ସଂଗଠିତ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ଗୋଷ୍ଠୀକୁ ପୁନଃ ସ୍ଥାପିତ କରାଯାଉଛି। ତେବେ ପଶ୍ଚିମବଙ୍ଗର ଡାଏରୀର ନିର୍ଦ୍ଦେଶକ ସନୋଜ ମିଶ୍ର କହିଛନ୍ତି ଯେ ତଥ୍ୟ ଆଧାରରେ ସେ ତାଙ୍କର ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ସେ କହିଛନ୍ତି, ମୁଁ ତଥ୍ୟ ଆଧାରରେ ଫିଲ୍ମ ନିର୍ମାଣ କରିଛି। ମୁଁ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ପଶ୍ଚିମବଙ୍ଗରେ ହିନ୍ଦୁମାନଙ୍କର ହତ୍ୟା, ବଳାତ୍କାର ଏବଂ ସ୍ଥାନାନ୍ତରଣ ଘଟୁଛି। ଏତେଗୁଡ଼ିଏ ଫାଇଲ୍ ଏବଂ ପ୍ରୟୋଗ ସଂସ୍ଥାପିତ ହେଉଛି, ଯାହା ବିଷୟରେ କେହି ଜାଣିନାହାନ୍ତି। ମୁଁ ବହୁତ ଗବେଷଣା କରିଛି ଏବଂ ଚଳଚ୍ଚିତ୍ରଟି ତଥ୍ୟ ଉପରେ ଆଧାରିତ। ଦେଖିବା ପରବର୍ତ୍ତୀ ଖବର, ଗୋପାଳ ପାଗଳ ଫେଲ୍ ପରେ ବ୍ୟକ୍ତିଗତ ଆକ୍ରୋଶ ପ୍ଲାନ୍ ବି କି? ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ କ୍ରାଇମବ୍ରାଞ୍ଚ ଦାଖଲ କଲା ନବ ଦାସ ହତ୍ୟା ମାମଲାର ଚାର୍ଜସିଟ୍। 543 ପୃଷ୍ଠାର ଚାର୍ଜସିଟ୍ରେ ଗୋପାଳ ବିରୋଧରେ ଦଫା 307, 302 ଓ ଆର୍ମସ ଆକ୍ଟରେ ମାମଲା ରୁଜୁ ହୋଇଥିବା ଉଲ୍ଲେଖ ରହିଛି। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଅନୁସାରେ ନବ ଦାସଙ୍କୁ ହତ୍ୟା ସମୟରେ ଗୋପାଳର ମାନସିକ ସ୍ଥିତି ଠିକ୍ ଥିଲା। ସେ ଯୋଜନାବଦ୍ଧ ଭାବେ ନବଙ୍କ ଉପରୁ ଗୁଳି ମାରିଥିଲା। ଚାର୍ଜସିଟ୍ରେ କୁହାଯାଇଛି, ଗୋପାଳର ନବ ଦାସଙ୍କ ପ୍ରତି ବ୍ୟକ୍ତିଗତ ଆକ୍ରୋଶ ବଢ଼ିଥିଲା। ସେ ଭାବୁଥିଲେ ନବ ଦାସ ଓ ତାଙ୍କର ସମର୍ଥକଙ୍କ ଆଡ଼ୁ ଗୋପାଳଙ୍କ ଜୀବନ ପ୍ରତି ବିପଦ ରହିଛି। ଏଥିପାଇଁ ମନ ସ୍ଥିର କରି ଯୋଜନାବଦ୍ଧ ଭାବେ ଗୋପାଳଙ୍କ ହତ୍ୟା କରିଥିବା ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଦେଖିବା ପରବର୍ତ୍ତୀ ଖବର, ଗଜପତିଙ୍କ ବିଧବା ଭଉଣୀ ତୋଳାଇଥିଲେ ଏହି ମନ୍ଦିର, କିଏ ସେ ଜାଣି ରଖନ୍ତୁ। ଆମ ଉତ୍କଳ ଜଗନ୍ନାଥ ସଂସ୍କୃତିର ପରମପୀଠ, ଯେଉଁଠି ପ୍ରତି ଅଞ୍ଚଳରେ ଆପଣଙ୍କ ଗୋଟିଏ ଗୋଟିଏ ଜଗନ୍ନାଥ ମନ୍ଦିର ଦେଖିବାକୁ ପାଇବେ। ସବୁ ମନ୍ଦିରର ଭିନ୍ନ ଭିନ୍ନ ଇତିହାସ ଥିବ, ତେବେ ଭିନ୍ନ ଭିନ୍ନ କାହାଣୀ ମଧ୍ୟ ଥିବ। ଏ ସମସ୍ତ କାହାଣୀ ଆମକୁ ଇତିହାସକୁ ଫେରାଇ ନେବ। କାହାଣୀର ଆୟମ ଆରମ୍ଭ କରିବା ରାଜଧାନୀ ଭୁବନେଶ୍ୱରରୁ। ତେବେ ଏଠି ଗୋଟିଏ ପ୍ରାଚୀନ ଜଗନ୍ନାଥ ମନ୍ଦିର ଅଛି। ଲିଙ୍ଗରାଜ ମହାପ୍ରଭୁଙ୍କ ଦେଉଳ ସହ ଏ ମନ୍ଦିର ରହିଛି ପ୍ରତ୍ୟକ୍ଷ ସମ୍ପର୍କ। ହେଲେ ଲୋକେ ଏହାକୁ ଜଗନ୍ନାଥ ମନ୍ଦିର କୁହନ୍ତି ନାହିଁ, କୁହନ୍ତି ଅନନ୍ତ ବାସୁଦେବ ମନ୍ଦିର। ଲିଙ୍ଗରାଜ ମନ୍ଦିର ସିଂହଦ୍ୱାରରୁ ବିନ୍ଦୁସାଗର ଆଡ଼କୁ ଗଲାବେଳକୁ ପଞ୍ଚରଥ ଶୈଳୀର ସୁନ୍ଦର ମନ୍ଦିରଟିଏ ରହିଛି, ଯାହା ସମ୍ମୁଖରେ ପବିତ୍ର ବିନ୍ଦୁସାଗର। ତେବେ ଏହି ଦେଉଳରେ ପୂଜା ପାଉଛନ୍ତି ତିନି ଦିଅଁ, ଅନନ୍ତ ବାସୁଦେବ ଓ ଭୁବନେଶ୍ୱରୀ। ପ୍ରକାରାନ୍ତରେ କହିଲେ ଅନନ୍ତ ବଳଭଦ୍ର, ଭୁବନେଶ୍ୱରୀ ସୁଭଦ୍ରା ଓ ବାସୁଦେବ ଶ୍ରୀ ଜଗନ୍ନାଥ।
ପ୍ରତିମାଗୁଡ଼ିକ ମହାପ୍ରଭୁ ଜଗନ୍ନାଥଙ୍କ ଭଳି ହସ୍ତପଦ ବିହୀନ ନୁହେଁ, ବରଂ ହସ୍ତପଦ ଯୁକ୍ତ। ଯେମିତି ଅନବସର ବେଳେ ଆପଣ ପଟିଦିଅଙ୍କୁ ଦେଖୁଛନ୍ତି, ଠିକ୍ ସେମିତି ଏ ତିନି ଠାକୁରେ। ଜାଣିଛନ୍ତି, ପ୍ରଭୁ ଜଗନ୍ନାଥ ଦାରୁ ବ୍ରହ୍ମ ହୋଇଥିବା ବେଳେ ଏ ଠାକୁରେ ଆମ ସଂସ୍କୃତିର ଶିଳା ବ୍ରହ୍ମ ଭାବେ ଉପାସିତ ହୁଅନ୍ତି। ଏହାଙ୍କ ପ୍ରତିଷ୍ଠା ପଛରେ ରହିଛି ସୁନ୍ଦର ଆଉ ରୋଚକ କାହାଣୀ। ଗଜପତି ଅନଙ୍ଗ ଭୀମଦେବଙ୍କ କନ୍ୟା ଚନ୍ଦ୍ରିକା ଦେବୀ ଭାଗ୍ୟଦୋଷରୁ ବୈଧବ୍ୟ ବରଣ କରନ୍ତି। ପତିଙ୍କ ମୃତ୍ୟୁ ପରେ ନିଃସଙ୍ଗ ଜୀବନ ମହାପ୍ରଭୁଙ୍କ ଚରଣାବିନ୍ଦୁରେ ସମର୍ପିତ ହୁଏ। ସେତେବେଳର ଗଜପତି ଭାନୁଦେବ ଏକମଙ୍କ ଦ୍ୱାରା ମନ୍ଦିର ନିର୍ମାଣ ସମ୍ପନ୍ନ ହୁଏ ଏବଂ ଠାକୁରଙ୍କ ଶିଳା ପ୍ରତିମା ଏଠାରେ ପୂଜା ପାଏ। ଚନ୍ଦ୍ରିକା ଦେବୀ ନିଜର ସମଗ୍ର ଜୀବନ ଏହି ଠାକୁରଙ୍କ ଦର୍ଶନ, ସେବା, ପୂଜାରେ ସମର୍ପଣ କରନ୍ତି। ଦେଖିବା ପରବର୍ତ୍ତୀ ଖବର, ଜାପାନରେ ଭୟଙ୍କର ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 6.1 ରେକର୍ଡ। ଜାପାନରେ ଭୂମିକମ୍ପ, ଥରି ଉଠିଲା ଦକ୍ଷିଣ ପୂର୍ବ ଟୋକିଓ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.1 ରେକର୍ଡ କରାଯାଇଛି। ଶୁକ୍ରବାର ଅପରାହ୍ନ 3ଟା 33 ମିନିଟ୍ ଭୂମିକମ୍ପ ଝଟକା ଲାଗିଛି। ସେପଟେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। National Centre for Seismology report ମୁତାବକ ଶୁକ୍ରବାର ଜାପାନର ରାଜଧାନୀ ଟୋକିଓରେ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଏହାର କେନ୍ଦ୍ରସ୍ଥଳୀ ଟୋକିଓଠାରୁ 106 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି। ସେହିପରି ଭୂପୃଷ୍ଠରୁ 65 କିଲୋମିଟର ଗଭୀରତାରେ ରହିଛି କେନ୍ଦ୍ରସ୍ଥଳୀ। ତେବେ ଭୂମିକମ୍ପ ପରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କୌଣସି ସୁନାମି ସତର୍କତା ଜାରି କରାଯାଇ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଜାରି ହେବ 75 ଟଙ୍କିଆ ମୁଦ୍ରା। ନୂଆ ସଂସଦ ଭବନ ଉଦ୍ଘାଟନ ସମାରୋହରେ 75 ଟଙ୍କିଆ କଏନ୍ ଜାରି କରିବେ ପ୍ରଧାନମନ୍ତ୍ରୀ ମୋଦି। ଚାରି ଧାତୁରେ ନିର୍ମିତ ଏହି ମୁଦ୍ରା। ତେବେ ନୂଆ ସଂସଦ ଭବନ ଉଦ୍ଘାଟନ ଅବସରରେ କେନ୍ଦ୍ର ସରକାର 75 ଟଙ୍କିଆ ସ୍ମାରକୀ ଧାତବ ମୁଦ୍ରା କଏନ୍ ଜାରି କରିବେ ବୋଲି ଗୁରୁବାର ଦିନ ଅର୍ଥ ମନ୍ତ୍ରାଳୟ ସୂଚନା ଦେଇଛି। ତେବେ ମେ 25 ତାରିଖରେ ଜାରି କରାଯାଇଥିବା ଗେଜେଟ୍ ବିଜ୍ଞପ୍ତିରେ ଅର୍ଥ ମନ୍ତ୍ରାଳୟ କହିଛି ଯେ କଏନ୍ ରୁଲ୍ସ 2023 ଅନୁଯାୟୀ ଏହି ସ୍ମାରକୀ ମୁଦ୍ରା ଜାରି କରାଯିବ। ତେବେ ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବ ଅବସରରେ କେନ୍ଦ୍ର ସରକାରଙ୍କ କର୍ତ୍ତୃତ୍ୱରେ ଜାରି ହେବାକୁ ଥିବା ଏହି 75 ଟଙ୍କିଆ ଧାତବ ମୁଦ୍ରା ଟଙ୍କାଶାଳରେ ନିର୍ମାଣ କରାଯିବ। ରୂପା, ତମ୍ବା, ନିକେଲ ଓ ଦସ୍ତା ଧାତୁ ସମ୍ମିଶ୍ରଣରେ ଏହି 75 ଟଙ୍କିଆ ମୁଦ୍ରା ନିର୍ମାଣ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 30 କିମ୍ବା 31 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ। ଜୁନ୍ 8 ସୁଦ୍ଧା କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ତେବେ ଆସନ୍ତା 30 କିମ୍ବା 31ରେ ବାହାରିପାରେ ଯୁକ୍ତ 2 ପରୀକ୍ଷା ଫଳ। 28 ତାରିଖରେ ଯୁକ୍ତ 2 ପରୀକ୍ଷା ଫଳ ତାରିଖ ଘୋଷଣା କରାଯିବ। ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଜୁନ୍ 8 ସୁଦ୍ଧା ଆସିପାରେ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ। ଦେଖିବା ପରବର୍ତ୍ତୀ ଖବର, ଆଜି ବି ରାଜ୍ୟରେ ହେବ କାଳବୈଶାଖୀ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ନଅ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆଜି ବି ରାଜ୍ୟରେ ହେବ କାଳବୈଶାଖୀ ବର୍ଷା। ଆଜି ନଅ ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହୋଇପାରେ। ଗତକାଲି ତାଣ୍ଡବ ରଚିଥିଲା କାଳବୈଶାଖୀ ବର୍ଷା। ପ୍ରବଳ ତାତି ଅନୁଭୂତ ହେଉଥିବା ବେଳେ ଦିନ 1 ବେଳକୁ ଭୁବନେଶ୍ୱର ସମେତ କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଅଞ୍ଚଳରେ ପାଗ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଦିନରେ ରାତି ହୋଇଯାଇଥିଲା, ଦିନ ହୋଇଯାଇଥିଲା ରାତିର ଭ୍ରମ। କାଳବୈଶାଖୀ ବର୍ଷା ଯୋଗୁଁ ଆଠ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ଘଣ୍ଟାପ୍ରତି 40ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିଥିଲା। ତୁହାକୁ ତୁହା ବର୍ଷା ଓ ପବନ ଯୋଗୁଁ ଶତାଧିକ ଗଛ ଉପୁଡ଼ି ପଡ଼ିଥିଲା। ଦେଖିବା ପରବର୍ତ୍ତୀ ଖବର, 60 ବର୍ଷ ବୟସରେ ପୁଣି ଥରେ ବାହା ହେଲେ ଅଭିନେତା ଆଶିଷ ବିଦ୍ୟାର୍ଥୀ। ରୂପାଲି ହେଲେ ନୂଆ ଜୀବନସାଥୀ। 60 ବର୍ଷ ବୟସରେ ପୁଣି ଥରେ ବାହା ହେଲେ ଅଭିନେତା ଆଶିଷ ବିଦ୍ୟାର୍ଥୀ। ଆସାମର ରୂପାଲି ତାଙ୍କର ନୂଆ ଜୀବନସାଥୀ ହୋଇଛନ୍ତି। ଅଭିନେତା ଆଶିଷ ବିଦ୍ୟାର୍ଥୀ ଆସାମର ରୂପାଲି ବରୁଆଙ୍କ ସହ ଗୁରୁବାର ବିବାହ ହୋଇଛି। ତେବେ ଅନେକ ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ ଏବଂ ଅନ୍ୟାନ୍ୟ ଅନେକ ଆଞ୍ଚଳିକ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଏହି ଅଭିନେତା ପୁଣି ଥରେ ରୂପାଲିଙ୍କ ପ୍ରେମରେ ପାଗଳ ହୋଇଛନ୍ତି। ଜାତୀୟ ପୁରସ୍କାର ବିଜେତା ଅଭିନେତା ଆଶିଷ ବିଦ୍ୟାର୍ଥୀ ପୂର୍ବରୁ ଅଭିନେତ୍ରୀ ଶକୁନ୍ତଳା ବରୁଆଙ୍କ ଝିଅ ରାଜଶ୍ରୀ ବରୁଆଙ୍କୁ ବିବାହ କରିଥିଲେ। ଗୌହାଟୀରେ ରହୁଥିବା ବିଦ୍ୟାର୍ଥୀଙ୍କ ପତ୍ନୀ ରୂପାଲି କୋଲକାତାର ଏକ ବଡ଼ ଫ୍ୟାସନ୍ ଷ୍ଟୋର ସହ ଜଡ଼ିତ ଅଛନ୍ତି। ଆଶିଷ ଓ ରୂପାଲିଙ୍କ ପରିବାର ଓ ଘନିଷ୍ଠ ବନ୍ଧୁମାନଙ୍କର ଉପସ୍ଥିତିରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ବିବାହ ଦୁଇ ସଂସ୍କୃତି, କେରଳ ଓ ଆସାମର ଏକ ମିଶ୍ରଣ ଥିଲା। ବିବାହ ନିମନ୍ତେ ଆସାମୀ ଲଲନା ରୂପାଲି ସକାଳ 6:30ରେ ପ୍ରସ୍ତୁତ ହେବା ଆରମ୍ଭ କରିଥିଲେ ଏବଂ କେରଳ ବାସିନ୍ଦା ଆଶିଷ ଧଳା ଓ ସୁନା ମୁଣ୍ଡୁ ସହିତ ଏକ ସୁନ୍ଦର ଧଳା ମେଖେଲା ପିନ୍ଧି ନିଜକୁ ସଜାଇଥିଲେ।
ଅଭିନେତା ଆଶିଷ କହିଛନ୍ତି, ତାଙ୍କ ଜୀବନର ଏହି ବିପର୍ଯ୍ୟୟରେ ରୂପାଲିଙ୍କୁ ବିବାହ କରିବା ଏକ ସାଧାରଣ ଅନୁଭବ। ସକାଳେ କୋର୍ଟ ମ୍ୟାରେଜ୍ ହୋଇଥିଲା ଏବଂ ସନ୍ଧ୍ୟାରେ ପାରମ୍ପରିକ ରୀତିରେ ବିବାହ ହେଲା ବୋଲି ଆଶିଷ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଜମି କିଣାବିକା ନିୟମ ବଦଳିଲା। ପ୍ରଥମେ ଅନଲାଇନ୍ ସ୍ଲଟ୍ ବୁକିଂ, ତାପରେ ରେଜିଷ୍ଟ୍ରେସନ। ଦେଶର ପ୍ରଥମ ରାଜ୍ୟ ଓଡ଼ିଶା। ବର୍ତ୍ତମାନ ସମୟରେ ଜମି କିଣାବିକା ବହୁଳ ଭାବେ ବୃଦ୍ଧି ପାଉଥିବା ଦେଖାଯାଉଛି। ତେବେ ଜମି କିଣିବାକୁ ନେଇ ରାଜ୍ୟ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ଜମି ଜମା ଇ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ବ୍ୟବସ୍ଥାରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଏହି କ୍ଷେତ୍ରରେ ଭିଡ଼ ସମସ୍ୟା ଦେଖାଦେଉଥିଲା। ତେଣୁ ଏଣିକି ଜନସାଧାରଣଙ୍କୁ ପ୍ରଥମେ ଅନଲାଇନ୍ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ଏହାପରେ ଧାର୍ଯ୍ୟ ସମୟ ଅନୁସାରେ ଜମି ରେଜିଷ୍ଟ୍ରେସନ କରାଯିବ। ସୂଚନା ମୁତାବକ, ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନ ଆଇଜିଆର୍ଙ୍କ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଏଣିକି ଯେକୌଣସି ଜମି କିଣିବା ବା ପଞ୍ଜୀକରଣ ପାଇଁ ପ୍ରଥମେ ଅନଲାଇନରେ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ଏହାଦ୍ୱାରା ସେଲ୍ did କିମ୍ବା ପଞ୍ଜୀକରଣ ପାଇଁ ସବ୍ ରେଜିଷ୍ଟ୍ରେସନ ଅଫିସରେ ଭିଡ଼ ସମସ୍ୟା ଦୂର ହୋଇପାରିବ। ଏହାଫଳରେ ଜାଲିଆତି ଓ ଦୁର୍ନୀତିକୁ ମଧ୍ୟ ରୋକିହେବ। ଫଳରେ ଜଣେ ବ୍ୟକ୍ତି ବିଶ୍ୱର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଜମି କିଣାବିକା ପାଇଁ ଅନଲାଇନରେ ଆବେଦନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ସବୁ ଜିଲ୍ଲାରେ ଖୋଲିବ କଲ୍ୟାଣ ମଣ୍ଡପ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ନିର୍ମାଣ ହେବ ଅଡିଟୋରିୟମ ଓ କଲ୍ୟାଣ ମଣ୍ଡପ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ରାଜ୍ୟବାସୀଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଆଦି ବିଭିନ୍ନ କ୍ଷେତ୍ରରେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଅଡିଟୋରିୟମ ଓ କଲ୍ୟାଣ ମଣ୍ଡପ ନିର୍ମାଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ବିଭାଗର ସମୀକ୍ଷା କରାଯିବା ଅବସରରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଏନେଇ ସୂଚନା ଦେଇଛନ୍ତି। ଏନେଇ ମନ୍ତ୍ରୀ କହିଛନ୍ତି, ବିଜୁ କେବିକେ ଯୋଜନାରେ 8ଟି ଜିଲ୍ଲାର ଭିତ୍ତିଭୂମିର ବିକାଶ ପାଇଁ 940 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ସେହିପରି ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ 230 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଖଣି ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ 12,792 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବଜେଟ୍ 325 କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା। 5ଟି ଉପକ୍ରମ ଅନୁସାରେ ରାଜ୍ୟ ସରକାର ସଶକ୍ତ ଓଡ଼ିଶା ଗଠନ ଦିଗରେ ଅଗ୍ରସର ହେଉଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ବିଭିନ୍ନ ଜିଲ୍ଲାରେ ଇ ଲାଇବ୍ରେରୀ, IT lab, ବିଜ୍ଞାନ ଲ୍ୟାବ୍ ଓ ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ ନେଇ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟର ମୁଣ୍ଡପିଛା ଆୟ ଓ ଜାତୀୟ ମୁଣ୍ଡପିଛା ଆୟ ମଧ୍ୟରେ ଥିବା ବ୍ୟବଧାନ ହ୍ରାସ ପାଇବାରେ ଲାଗିଛି। ବିଶ୍ୱ ବ୍ୟାଙ୍କ ରାଜ୍ୟକୁ ପାଖାପାଖି 30 ନିୟୁତ ଆମେରିକା ଡଲାର ସାହାଯ୍ୟ କରିବା ନେଇ ପ୍ରତିଶ୍ରୁତି ଦେଇଛି। ରାଜ୍ୟର ସମସ୍ତ ଆକାଂକ୍ଷୀ ଜିଲ୍ଲା ପାଇଁ 104 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିବା ବେଳେ ଉକ୍ତ ଅର୍ଥକୁ ବିଭିନ୍ନ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବିକା କ୍ଷେତ୍ରରେ ଉପଯୋଗ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନା ପରେ ଏବେ ଡିଜିଜ୍ ଏକ୍ସ ପ୍ରଥମେ ପଶୁମାନଙ୍କଠାରେ ବ୍ୟାପିବ ଓ ପରେ ମଣିଷକୁ ସଂକ୍ରମିତ ହେବ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରମୁଖ ଟେଡ୍ରୋସ୍ ଆଧାନମ୍ ଘେବ୍ରିୟସ୍ ଏକ ଚେତାବନୀ ଦେଇଛନ୍ତି ଯେ ବିଶ୍ୱକୁ ଆଗାମୀ ମହାମାରୀ ଲାଗି ସତର୍କ ରହିବାକୁ ପଡ଼ିବ, ଯାହାକି କୋଭିଡ-19 ମହାମାରୀଠାରୁ ଅଧିକ ଘାତକ ହୋଇପାରେ। ଯେଉଁ ସମୟରେ କରୋନା ଭାଇରସର ଆତଙ୍କରୁ ବିଶ୍ୱକୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି, ସେହି ସମୟରେ ହୁ ପ୍ରମୁଖ ଏହି ବଡ଼ ଚେତାବନୀ ସମସ୍ତଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। ତେବେ ଟେଡ୍ରୋସ୍ କହିଛନ୍ତି, ଆଗାମୀ ଦିନରେ ଆସୁଥିବା ଭାଇରସରେ ବହୁ ଲୋକ ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏଥିପାଇଁ ପ୍ରଭାବଶାଳୀ ବୈଷୟିକ ତନ୍ତ୍ରର ଆବଶ୍ୟକତା ରହିଛି, ଯାହା ସମସ୍ତ ପ୍ରକାର ଜରୁରୀକାଳୀନ ସ୍ଥିତିକୁ ସାମ୍ନା କରିପାରିବ। ସେ ସତର୍କ କରାଇ ଦେଇ କହିଛନ୍ତି ଯେ ଯେତେବେଳେ ଆଗାମୀ ମହାମାରୀ ଦସ୍ତକ ଦେବା ଆରମ୍ଭ କଲାଣି, ସେତେବେଳେ ଆମେ ସମସ୍ତେ ନିର୍ଣ୍ଣାୟକ ରୂପରେ ଏହାକୁ ସାମ୍ନା କରିବାକୁ ଶକ୍ତି ଏକଜୁଟ କରିବା ଉଚିତ। ସେ କହିଛନ୍ତି, ଗତ 3 ବର୍ଷ ଧରି ଏହି ମହାମାରୀ ପୁରା ବିଶ୍ୱକୁ ପ୍ରଭାବିତ କରି ରଖିଛି। ଏହି ମହାମାରୀରେ 70 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇସାରିଛି। ଏଣୁ ଆମକୁ ଆଗକୁ ନୂଆ ମହାମାରୀର ସାମ୍ନା କରିବାକୁ ସତର୍କ ହୋଇ ରହିବାକୁ ପଡ଼ିବ। ତାଙ୍କର ଏହି ଟିପ୍ପଣୀ ପରେ ହୁର ୱେବସାଇଟ୍ରେ ଉପଲବ୍ଧ ପ୍ରାୟୋରିଟି ଡିଜିଜ୍ ଲିଷ୍ଟ ଉପରେ ଲୋକଙ୍କ ଧ୍ୟାନ ନିବଦ୍ଧ ହୋଇଛି। ତେବେ ପ୍ରାୟୋରିଟି ଡିଜିଜ୍ ଲିଷ୍ଟରେ ସେହିସବୁ ରୋଗର ନାମ ରହିଛି, ଯାହା ଆଗାମୀ ଘାତକ ମହାମାରୀର କାରଣ ପାଲଟିପାରେ। ଏହା ମଧ୍ୟରୁ ଅଧିକାଂଶ ରୋଗ ବିଷୟରେ ଆମେ ଜାଣିଛୁ, ଯେପରିକି ଇବୋଲା, ସାର୍ସ ଓ ଜିକା ଭାଇରସ। ଏହି ଲିଷ୍ଟରେ ଆଉ ଏକ ନାମ ମଧ୍ୟ ରହିଛି, ଏହା ହେଉଛି ଡିଜିଜ୍ ଏକ୍ସ। ଏହି ନାମକୁ ନେଇ ଏବେ ଲୋକଙ୍କ ଚିନ୍ତା ବଢ଼ିଛି। ତେବେ ଡିଜିଜ୍ ଏକ୍ସ ଏକ ରୋଗ ନୁହେଁ, ଏକ ଟର୍ମ, ଯାହାକି ଏହା ସବୁଠାରୁ ଭୟାନକ ରୋଗ ହୋଇପାରେ। ପରବର୍ତ୍ତୀ ଖବର, ଇପିଏଫ୍ଓ ଓ ଏଲ୍ଆଇସି ଗ୍ରାହକଙ୍କ ଟଙ୍କା ବୁଡ଼ିଯିବ। ଦେବାଳିଆ ହେଲା ଅନିଲ ଆମ୍ବାନୀଙ୍କ ରିଲାଏନ୍ସ କ୍ୟାପିଟାଲ। ତେବେ ଭୀଷଣ ଆର୍ଥିକ ଋଣରେ ବୁଡ଼ି ରହିଥିବା ଅନିଲ ଆମ୍ବାନୀଙ୍କର କମ୍ପାନୀ ରିଲାଏନ୍ସ କ୍ୟାପିଟାଲକୁ ଲୋନ୍ ଦେଇଥିବା ବ୍ୟାଙ୍କଗୁଡ଼ିକ ଏବେ ବଡ଼ ଚିନ୍ତାରେ ରହିଛନ୍ତି। ଏହି ବ୍ୟାଙ୍କମାନେ ସେମାନଙ୍କର ଲୋନ୍ର କେବଳ 43% ଅର୍ଥ ପାଇବାର ସମ୍ଭାବନା ରହିଛି।
ହିନ୍ଦୁଜା ଗ୍ରୁପ୍ ରିଲାଏନ୍ସ କ୍ୟାପିଟାଲ ପାଇଁ 9650 କୋଟି ଟଙ୍କାର ନିଲାମ ଡାକିଛନ୍ତି। ମାତ୍ର ଏହି ଅର୍ଥକୁ ଅଧିକ ବଢ଼ାଇବାକୁ ହିନ୍ଦୁଜା ଆଗ୍ରହ କରିଦେଇଥିଲା। ତେବେ ରିଲାଏନ୍ସ କ୍ୟାପିଟାଲ କମ୍ପାନୀର ଲିକ୍ୱିଡେସନ୍ ଭ୍ୟାଲ୍ୟୁ 12,500ରୁ 13,000 କୋଟି ବୋଲି କୁହାଯାଉଛି। ଗତ ମାସ 26 ତାରିଖରେ ହିନ୍ଦୁଜା ଗ୍ରୁପ୍ 9650 କୋଟି ଟଙ୍କାର ନିଲାମ ଡାକିଥିଲା। ତେବେ ଏବେ ରିଲାଏନ୍ସ ପାଖରେ 430 କୋଟି ଟଙ୍କାର କ୍ୟାସ୍ ରହିଥିବା ବେଳେ ତାହାକୁ ଋଣଦାତାଙ୍କ ମଧ୍ୟରେ ବଣ୍ଟନ କରାଯିବ। ଏପରି ଭାବେ ମୋଟ 10,090 କୋଟି ଟଙ୍କାର ଋଣ ରହିଥିବା ବେଳେ ସେଥିମଧ୍ୟରୁ କେବଳ 43% ଅଂଶ ମିଳିବାର ସମ୍ଭାବନା ରହିଛି। ତେବେ ଏହା ମଧ୍ୟରେ ସାଧାରଣ ଜନତାଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଓ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଏପିଏଫ୍ର ଗ୍ରାହକଙ୍କ ପାଇଁ ମୁସ୍କିଲ ବଢ଼ିଯାଇଛି। ରିଲାଏନ୍ସ ଉପରେ ଏଲ୍ଆଇସିର 3400 କୋଟି ଟଙ୍କାର କରଜ ରହିଥିବା ବେଳେ ଇପିଏଫ୍ଓ ମଧ୍ୟ ରିଲାଏନ୍ସର ବଣ୍ଡ ପ୍ରୋଗ୍ରାମରେ 2500 କୋଟି ଟଙ୍କା ନିବେଶ କରିଥିଲା। ତେବେ ଏହି ଦୁଇ କମ୍ପାନୀ ନିବେଶ ଅର୍ଥ ଫେରି ନ ପାଇଲେ କମ୍ପାନୀର ଗ୍ରାହକଙ୍କ ଉପରେ ଏହାର ବଡ଼ ପ୍ରଭାବ ପଡ଼ିପାରେ। ଦେଖିବା ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କୁ ବଣ୍ଟନ କରାଯିବ 9 ଲକ୍ଷ ଆବାସ ଘର। ପ୍ରତି ବ୍ଲକରେ ନିର୍ମାଣ ହେବ ମିଶନ ଶକ୍ତି କାଫେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କୁ ବଣ୍ଟାଯିବ 9 ଲକ୍ଷ ଆବାସ ଘର। ବହୁ ଅଯୋଗ୍ୟ ହିତାଧିକାରୀ ଘର ପାଉଥିବା ନେଇ ପୂର୍ବରୁ ବହୁ ଅଭିଯୋଗ ଆସିବା ପରେ ଏନେଇ ତର୍ଜମା କରାଯାଇଥିଲା। ରାଜ୍ୟକୁ ଆସିଥିବା ଆବାସକୁ ଖୁବ୍ ଶୀଘ୍ର ଆବଣ୍ଟନ କରାଯିବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ସମୀକ୍ଷା କରିବା ପରେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏନେଇ ସୂଚନା ଦେଇଛନ୍ତି। ଆସନ୍ତା ଏକ ବର୍ଷ ମଧ୍ୟରେ ରାଜ୍ୟର ସମସ୍ତ ବ୍ଲକରେ ମିଶନ ଶକ୍ତି କାଫେ ନିର୍ମାଣ କରାଯିବା ସହିତ କାର୍ଯ୍ୟକ୍ଷମ ହେବ। ଏଥିସହିତ ପ୍ରତି ବ୍ଲକରେ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପନ କରାଯିବ। ବିଭିନ୍ନ ସ୍ଥାନରେ ଅବ୍ୟବହୃତ ହୋଇ ପଡ଼ି ରହିଥିବା ସରକାରୀ ଅଟ୍ଟାଳିକାକୁ 3 ମାସ ମଧ୍ୟରେ ମିଶନ ଶକ୍ତି ଗୋଷ୍ଠୀକୁ ହସ୍ତାନ୍ତର କରାଯିବ। ସମସ୍ତ ଘରକୁ ପାନୀୟ ଜଳ ଯୋଗାଣକୁ ପ୍ରାଥମିକତା ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପୁଣି ବଢ଼ିବ ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀଙ୍କୁ ମିଳିବାକୁ ଯାଉଛି ବଡ଼ ଖୁସି ଖବର। 31 ମେ ସନ୍ଧ୍ୟାରେ ହେବ ବଡ଼ ଘୋଷଣା, ବଢ଼ିପାରେ ଦରମା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଆସିବାକୁ ଯାଉଛି ଏକ ବଡ଼ ଖୁସି ଖବର, ଯାହାକୁ ଶୁଣି ଆପଣ ବି ଖୁସିରେ ନାଚି ଉଠିବେ। ତେବେ ମେ 31 ତାରିଖ ସନ୍ଧ୍ୟାରେ କେନ୍ଦ୍ର ସରକାର ଡିଏ ସ୍କୋର ଜାରି କରିବାକୁ ଯାଉଛନ୍ତି। ଏହି ସ୍କୋରକୁ ଏଆଇ ସିପିଆଇ ଇଣ୍ଡେକ୍ସ ମଧ୍ୟ କୁହାଯାଏ। ଏହି ସ୍କୋର ଆଧାରରେ ନିଷ୍ପତ୍ତି ନିଆଯିବ ଯେ ଜୁଲାଇରେ କେନ୍ଦ୍ର କର୍ମଚାରୀଙ୍କ ଭତ୍ତାରେ କେତେ ମହଙ୍ଗା ଭତ୍ତା ବୃଦ୍ଧି ପାଇବ। ତେବେ ବର୍ତ୍ତମାନ ମହଙ୍ଗା ଭତ୍ତା 42% ରହିଛି, ଯାହାକି ଜାନୁଆରୀରୁ ଲାଗୁ ହୋଇଛି। ସେବେଠାରୁ ମହଙ୍ଗା ଭତ୍ତା 2.5% ବୃଦ୍ଧି ପାଇଛି। ତେବେ ମାର୍ଚ୍ଚର ଶେଷ ଥର ପାଇଁ ଡିଏ ବୃଦ୍ଧି ଘୋଷଣା କରାଯାଇଥିଲା। ମାର୍ଚ୍ଚ 2023ରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ତାପରେ ସରକାର ଡିଏକୁ 4% ବୃଦ୍ଧି କରିଥିଲେ। ଏହି ବୃଦ୍ଧି ଜାନୁଆରୀ 2023ରୁ କାର୍ଯ୍ୟକାରୀ କରାଯାଇଥିଲା।